ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇସାରିଛି। ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ରେ ମତଦାନ ଆରମ୍ଭ ହୋଇସାରିଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେପିର ପ୍ରଦୀପ ପୁରୋହିତ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟର 31 ନମ୍ବର ବୁଥରେ ମତଦାନ କରିଛନ୍ତି। ତେବେ ସମସ୍ତଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିବା ସହ ଚଳିତ ଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ପୁରୋହିତ।
ଦେଖନ୍ତୁ, ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ଆଜି ତାର ମହାପର୍ବ ଚାଲିଛି। ଲୋକେ ଭୋଟ ଦେବା ପାଇଁ ଆସୁଛନ୍ତି। ମୁଁ ମୋର ଭୋଟ ଆଜି ଗାର୍ଲସ ପ୍ରାଇମେରୀ ସ୍କୁଲରେ ମୋର ମତଦାନ ଦେଇସାରିଛି ଏବଂ ମୁଁ ଆହ୍ୱାନ କରୁଛି, 100ରୁ 100% ଲୋକ, ଭାରତର ଯେତେ ଭୋଟର ଅଛନ୍ତି ସମସ୍ତେ ଯାଆନ୍ତୁ, ମତଦାନ ଦିଅନ୍ତୁ, ରାଷ୍ଟ୍ର ହିତ ପାଇଁ ମତଦାନ ଦିଅନ୍ତୁ, ରାଷ୍ଟ୍ର ନିର୍ମାଣ ପାଇଁ ମତଦାନ ଦିଅନ୍ତୁ। ଏବଂ ମୁଁ ଖୁସି ଅଛି, ଭୋଟ କେନ୍ଦ୍ରରେ ଏବଂ ବାହାରେ ବହୁତ ସଂଖ୍ୟା ଭୋଟରମାନଙ୍କ ସହ ଭେଟଘାଟ ହେଲା, ବିଭିନ୍ନ ଆଡ଼ୁ ମେସେଜ ଆସୁଛି, ଲୋକମାନେ ମୁଡ୍ ତିଆରି କରିସାରିଲେଣି, ଯାହା ଭୋଟରଙ୍କର ହୃଦୟ ଭିତରର କଥା ଜଣାପଡ଼ୁଛି। ଲୋକମାନେ ଏଥର ପୁଣି ଥରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ମୁଡ୍ ତିଆରି କରିସାରିଲେଣି ଏବଂ ଭୋଟ ପ୍ରାୟ ପଦ୍ମଫୁଲ ଚିହ୍ନରେ ନରେନ୍ଦ୍ର ମୋଦିଙ୍କ ନାମରେ ଏବଂ ଓଡ଼ିଶାରେ ମଧ୍ୟ 24 ବର୍ଷ ଧରି ସରକାରର ପତନ ପାଇଁ ଭୋଟରମାନେ ନିଶ୍ଚିତ ହୋଇସାରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏଥର ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ସେଇଥିପାଇଁ ଲୋକେ ମନ ସ୍ଥିର କଲେ। ଏବେ ଯେଉଁ ମେସେଜ ଆସୁଛି ବିଭିନ୍ନ ବୁଥରୁ, ବିଭିନ୍ନ ଗ୍ରାମାଞ୍ଚଳରୁ, ଲୋକେ ଖୁସି ହେଇକି ଭୋଟ କରୁଛନ୍ତି ଆଜ୍ଞା। ଦୁଇଟି ଫୁଲରେ ଲୋକେ ଭୋଟ ଦେଉଛନ୍ତି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।